କାଲିଠୁ ଷ୍ଟେସନ ଜଗିବ ବିଏମ୍ସି। 24 ଘଣ୍ଟିଆ ପହରା ଦେବେ 6ଟି ଟିମ୍। ଚେକିଂ ପାଇଁ ବଦଳିଲା ପ୍ରବେଶ ଓ ପ୍ରସ୍ଥାନ ଗେଟ୍। ସଂକ୍ରମଣ ବୃଦ୍ଧି ପାଇଁ ସ୍ୱତନ୍ତ୍ର ରଣନୀତି। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଜୋରଦାର ହେଲା ଧରପଗଡ଼। ଏବେ ମହାନଗର ନିଗମ ସ୍କାନରରେ ରାଜ୍ୟ ତଥା ଦେଶ ବାହାରୁ ଆସୁଥିବା ଯାତ୍ରୀ। ଏଥିପାଇଁ ଆସନ୍ତାକାଲିଠାରୁ 6ଟି ଟିମ୍ ଭୁବନେଶ୍ୱର ରେଳ ଷ୍ଟେସନରେ ରହି ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟିଂ ରିପୋର୍ଟ ଯାଞ୍ଚ କରିବେ। ଯେଉଁ ଯାତ୍ରୀମାନେ ରିପୋର୍ଟ ଆଣିନଥିବେ, ସେମାନେ ନିଜ ନିଜର ନାଁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ଆଜି ବିଏମ୍ସିର ସ୍ୱତନ୍ତ୍ର ଟିମ୍ ରେଳ ଷ୍ଟେସନରେ ସ୍ଥିତି ଅନୁଧ୍ୟାନ କରିଛନ୍ତି।
କମ୍ପଲସରି କରାହେଇଛି, ଯେଉଁମାନେ ଆସିବେ ସେମାନଙ୍କର ଆରଟିପିସିଆର ରିପୋର୍ଟ, ନହେଲେ ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି ବୋଲି ସେ ରିପୋର୍ଟ ଆମକୁ ଦେଖେଇବେ। ଯଦି ସେମିତିଆ ନଥିବ, ତେବେ ଆମକୁ ସେମାନେ ଆମେ ରେଜିଷ୍ଟ୍ରେସନ୍ ଆମକୁ କରିବେ ତାଙ୍କର ନାଁ, ତଦ୍ୱାରା ଆମେ ତାଙ୍କୁ ଟ୍ରାକିଂ କରିପାରିବୁ।
ସମସ୍ତ ଯାତ୍ରୀଙ୍କ ଯାଞ୍ଚ ପାଇଁ ଭୁବନେଶ୍ୱର ରେଳ ଷ୍ଟେସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଷ୍ଟେସନର ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ଅଲଗା ଅଲଗା କରାଯାଇଛି। ଷ୍ଟେସନକୁ ପ୍ରବେଶ କରିବାକୁ ହେଲେ ଯାତ୍ରୀମାନେ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ଦେଇ ଭିତରକୁ ପ୍ରବେଶ କରିବେ। ପ୍ରସ୍ଥାନ କରିବାକୁ ହେଲେ ଷ୍ଟେସନ ସମ୍ମୁଖ ରାସ୍ତା କିମ୍ବା ଷ୍ଟେସନରୁ ବାହାରି ଡାହାଣପଟ ରାସ୍ତାରେ ଯିବାକୁ ଯାତ୍ରୀମାନଙ୍କୁ ନିବେଦନ କରିଛି ପୂର୍ବତଟ ରେଳ ବିଭାଗ। ପ୍ରତିଦିନ ଲୋକାଲ ଏବଂ ରାଜ୍ୟ ବାହାରୁ ମିଶି ପାଖାପାଖି 60 ଟ୍ରେନ୍ ଯାତାୟାତ କରୁଛି। ସେହିଭଳି 20ଟି ଟ୍ରେନ୍ ରାଜ୍ୟ ବାହାରକୁ ଯାଉଛି। ଦୈନିକ 20,000 ଯାତ୍ରୀଙ୍କ ସମାଗମ ହେଉଥିବା ବେଳେ 10,000 ଯାତ୍ରୀ ରାଜ୍ୟ ବାହାରୁ ଆସୁଛନ୍ତି। ତେଣୁ 10,000 ଯାତ୍ରୀଙ୍କୁ ଯାଞ୍ଚ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ଷ୍ଟେସନ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଟୋଟାଲ ଆମର ପାଖାପାଖି 60ଟା ଟ୍ରେନ୍ ରହୁଛି ଡେଲି 24 ଘଣ୍ଟା ଭିତରେ। 60ଟାରୁ ଆମର ପାଖାପାଖି 20ଟା ଟ୍ରେନ୍ ବାହାର ରାଜ୍ୟରୁ ଆସୁଛି ଏବଂ ସେଇ 20ଟା ଟ୍ରେନ୍କୁ ଆମର ଟାର୍ଗେଟ୍ ରଖାହେବ, ସେମାନଙ୍କର ଯେଉଁ ଟେଷ୍ଟ ରିପୋର୍ଟ ଗୁଡ଼ା ଚେକ୍ ହେବ। ପାସେଞ୍ଜର ପାଖାପାଖି 20,000 ଯାତ୍ରୀ ଆସୁଛନ୍ତି।
କେବଳ ଭୁବନେଶ୍ୱର ରେଳ ଷ୍ଟେସନ ନୁହେଁ, ଏୟାରପୋର୍ଟରେ ମଧ୍ୟ ସମାନ ଧରଣର ଯାଞ୍ଚ କରାଯିବ। ରାଜ୍ୟ ତଥା ବାହାର ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ସଂକ୍ରମଣ ବଢୁଥିବାରୁ ବିଏମ୍ସି ପାଇଁ ଚିନ୍ତା ବଢ଼ାଇଛି ବିଦେଶ ଫେରନ୍ତାଙ୍କ ସଂଖ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।